ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୋଲିସର ବ୍ଲକିଂ ସମୟରେ 47 କେଜି 500 ଗ୍ରାମର ଗଞ୍ଜେଇ ସହ ଏକ କାରକୁ ଜବତ କରିଛି ପୋଲିସ।
ଭୋର ସକାଳେ ସୋରଡ଼ା ପୋଲିସ ଷ୍ଟାଫ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲେ ହଠାତ୍ କିନା ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଦାରିଙ୍ଗବାଡ଼ି ପଟୁ ସୋରଡ଼ା ପଟକୁ ଆସୁଥିଲା। ସିଏ ଭୁବନେଶ୍ୱର ଯିବାର ଥିଲା। ଆଉ ତାକୁ ହାତ ଦେଖେଇଲେ, ସେ ହାତ ଦେଖାରୁ ସିଏ ଅଟକିଲାନି, ତାକୁ ଚେଜ୍ କରିକି ଧରିଲେ। ସୁଇଫ୍ଟ ଡିଜାୟାର କାରକୁ ସର୍ଚ୍ଚ କରିବାରେ ସେଥିରୁ ଦୁଇଟି ବସ୍ତା ଗଞ୍ଜେଇ ଲୋଡ଼ ବାହାରିଲା, ଯାହାର ଓଜନ 47 କେଜି 500 ହେଲା। ବାଲିଗୁଡ଼ାରୁ ଭୁବନେଶ୍ୱର ଯାଉଥିଲା ଡ୍ରାଇଭର କହିବା କଥା।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ 47 କେଜିର ପ୍ରାୟ ହେବ 2.5 ଲକ୍ଷ ଖଣ୍ଡେ ହେବ ଧରି। ଓନର କମ୍ ଡ୍ରାଇଭର, ତାକୁ ଆଜି ସୋରଡ଼ା ଥାନା ଷ୍ଟାଫ ଗିରଫ କରିଛନ୍ତି। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାହେବ। ବର୍ତ୍ତମାନ ଧନ୍ୟବାଦ ଦେବି ସୋରଡ଼ା ଆଇଆଇସିକି। ଏତେ ପର୍ଯ୍ୟନ୍ତ ତାଙ୍କ ରହିବା ଭିତରେ ପ୍ରାୟ ସାତୋଟି କେସ୍ ସିଏ ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି।
ପ୍ରାପ୍ତ ସୂଚନା ମୁତାବକ, ସୋରଡ଼ା ଥାନା ପୋଲିସ NH 59ରେ ଦାନ୍ତଲିଙ୍କି ଛକ ନିକଟରେ ବ୍ଲକିଂ ସମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଆସୁଥିବା ଏକ କାରକୁ ଅଟକାଇ ଚେକିଂ କରିଥିଲା। ଚେକିଂ ବେଳେ 47 କେଜି 500 ଗ୍ରାମର ଗଞ୍ଜେଇ ସହ କାରକୁ ଜବତ କରିଛି ପୋଲିସ। ତା ସହିତ କାରର ଡ୍ରାଇଭରକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳର ଶେଷଦେବ ମାଳି। ଜବତ ଗଞ୍ଜେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିବା ଆସ୍କା ଏସ୍ଡିପିଓ ସୂଚନା ଦେଇଛନ୍ତି। ସୋରଡ଼ାରୁ ସୀତେଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।